ପିଠା କରିବା ପାଇଁକା ଚାଉଳକୁ ଗୁଣ୍ଡ କରିଦେବା ହେଲା। ଏବେ ଚାଲନ୍ତୁ ଆଗେ ଆକୁ ପାଛୁଡ଼ି ଦେବା, ତାପରେ ଗୁଣ୍ଡ କରିବା। ଏଥିରେ କରିଦେବା ଗ୍ରାଇଣ୍ଡରରେ। ମୁଁ ସମସ୍ତଙ୍କୁ ସାଇରାମ। ଆଉ ସକାଳୁ ତ ସିଏ ଏବେ ବାହାରିଲେଣି ସିଂହନାଥ ଯିବା ପାଇଁକା। ଆଉ ହେଉଛି ମୁଁ ଚାଲନ୍ତୁ ଆଗୁ ଆଗ ମୁଁ ଯାହା କରିବି। ସାଇରାମ। ଆଉ ସିଏ ଅବିକା ଏଇ ବାହାରୁଛନ୍ତି ଜଷ୍ଟ ସିଂହନାଥ ଯିବା ପାଇଁକା। ଆଉ ଏବେ ଚାଲନ୍ତୁ ଯିବା ବି, ଉପରକୁ ଯିବା ବି, ଦେଖେଇବି କ'ଣ ଇଏ ହେଉଛି। ବଢ଼ିଆ ସକାଳୁ ସକାଳୁ। Hey. Hello, hello. ହଁ, ଚାଲନ୍ତୁ, ଚାଲିଲେ ଚାଲ, ଆମେ ଯିବା ଉପରକୁ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ କେତେ ମାନେ ପୁରା ଆଖିରେ ପୁରା ଦେଖି ହେଉଛି। ଆଉ ଟିକେ ପରେ ହେଲା ମାନେ ଆଉ ତାଙ୍କୁ ଆଉ ଦେଖି ବି ହେବନି। ଅବି ବି ଟିକେ ବି ପୁରା ସ୍ପଷ୍ଟ ବି ଟିକେ, ଆଉ ଟିକେ ଭୋରୁ ଆସିଥିଲେ ପୁରା ସୂର୍ଯ୍ୟଙ୍କୁ ପୁରା ଦେଖି ହେଉଥିଲା। ଏବେ ଟିକେ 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 ଆଖି କ'ଣ ହେଇଗଲାଣି। ଚାଲନ୍ତୁ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ। ଆପଣମାନଙ୍କୁ ସକାଳୁ ସକାଳୁ ଦେଖିଦେଉଛି, ଯିଏ ବି ନ ଦେଖିଥିବେ ସିଏ ବି ଦେଖିଦେବେ। ଆଉ ଚାଲନ୍ତୁ ଆଜି ସକାଳର ମର୍ଣ୍ଣିଂ ରୁଟିନ୍ ଆରମ୍ଭ କରିବା। ଆଉ ମୁଁ ଯେଉଁ ଦେଖେଇଲି, ଯେଉଁ ସେ ଏବେ ବାହାରିକି ଗଲେ ଅବିକା ସିଂହନାଥ ଏବେ ଗଲେ। ଆଉ ଅବିକା ଦେଖିବା କ'ଣ କରିବା ପାଇଁ କରୁଛ। ଗଛ କେଡ଼େ ବଡ଼ କ'ଣ, ପୁରା ତିନିତାଲା ଉପର ପୁରା। ହୁଁ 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 ଚାଲିଛି ବସିକିରି। ଗୋଟେ ବୁଲୁଥିଲା, ପୁଣି ଆଉ ଗୋଟେ ତା ଯୋଡ଼ିଦାର କେମିତି ତା ସାଙ୍ଗେ ସାଙ୍ଗରେ ଆସୁଛି। ଏପଟେ ଗୋଟେ ଗଲା, ସେପଟୁ ଆଉ ଗୋଟେ ଆସୁଛି। ସେଟିକି ନେଇକି ଖାଇଲାଣି ବସିକି। ସେଠି କୁଆଡ଼େ ଦୌଡ଼ୁଥିଲୁ? ଆ ନେ, ଏ ନେ। ମୁଁ ଏଇ କୁକୁର କେମିତି ରୁଟି ଖାଉଛି, ନହେଲେ ଏଇ କୁକୁର ଗୁଡ଼ାକ ଜମା ବି ରୁଟି ଖାଇବା ପରେ ନୁହନ୍ତି ଏମାନେ। ଇଏ ଖାଲି ବିସ୍କୁଟ ଖୋଜିବେ। ଏତେ ବିସ୍କୁଟ କୁଆଡ଼େ? ଏମାନେ ସିନା ଯଦି ନାଦେ ନାଦେ ସିନା ଖାଇଲେ ସିନା ହୁଅନ୍ତା। ଆଇଁଷ ଫାଇଁଷ ହେଲେ ହଁ, ଏମାନେ ଭାତ ଫାତ ଟିକେ ଖାଇବେ, ଆଉ ଅନ୍ୟ କିଛି ଖାଉନାହାନ୍ତି ସେମାନେ। ସେ ଖାଲି ରହୁଛନ୍ତି ଖାଲି ବିସ୍କୁଟ ଇଏରେ ସାହାରାରେ। ବିସ୍କୁଟ ତ ଆଉ ନାହିଁ, ସେ ଅଲଗା ବିସ୍କୁଟ ଗୁଡ଼ାକ ଅଛି। ରୁଟି ଦେଲି ସେ ଖାଇଲେ, ଆଉ ଗୋଟେ ଆସିକିରି ଅନେଇଲେଣି।
ରୁଟି ପକେଇଲି ସେଠି, ସେ କୁକୁର କଳାଟା କଳାଟା ଖାଇଦେଇ ଗଲା, ଇଏ ଜମା କଲାନି। ଏମାନେ ଖାଲି ବିସ୍କୁଟ ରାଦି ଏତେ ବିସ୍କୁଟ ଗୁଡ଼ାକ କେଉଁଠୁ ଏମାନଙ୍କୁ ଦେବ ବସିକିରି? ଏଟାକ ସିନା ଖାଇଲେ ସିନା ହୁଅନ୍ତା। ରୁଟି ଖାଇଲେ ହଁ, ଦୁଇ ଦୁଇଟା ରୁଟି ଦେଇଥିଲେ ପେଟ ପୁରିକିରି ଖାଇଦେବେ ସେ, ଯାହା ବି ହଉ ପଛେ ବି। ନା, ପଳେଇଲା। ତ ଚାଲନ୍ତୁ ଯିବା ଅବିକା ଏଗୁଡ଼ା ଶୁଖିବା। ଆଉ ବି ଅଧା ପ୍ୟାନ୍ ଗୁଡ଼ାକ ବି ସବୁ ସଫା କରିକି ଉପରେ ପକାଇ ଦେଇକି ଆସିଥିଲା। ତାପରେ ଆଉ ଅଧା ଏତିକି ଅବିକା ସଫା କଲେ। ମଝିରେ ଯେଉଁ କହୁଥିଲି ମୁଁ ଦେହଟା ଯେଉଁ ଭଲ ନଥିଲା, ସେଥିପାଇଁ ଆଉ କାଚିବା ପକାଇଥିଲେ, କାଚି ପାରୁନଥିଲି। ଅବିକା ଏଗୁଡ଼ାକ ସବୁ ପକାଇଦେବା। ଆଜି ସବୁ ସକାଳୁ ଇଏ କରିଦେଇଛି। ଯେମିତି ଦେଖିଲି ସକାଳୁ ସେ ଆଜି ଗଲେଣି କେଉଁ ମନ୍ଦିର ଭୁଲିଗଲି, କେଉଁ ମନ୍ଦିର ସେ ଗଲେଣି। ଆଉ ହେଉଛି ସେଥିପାଇଁକା ଆଜି ତ କାମ ବହୁତ ଜଲ୍ଦି, ସକାଳୁ ଜଲ୍ଦି ଉଠି ଯାଇଥିଲି, ସେଥିପାଇଁ କାମ ଜଲ୍ଦି ଜଲ୍ଦି ଛାଡ଼ି ଦେଉଛି। ଆଉ ଚାଲନ୍ତୁ, ଆଇଲେ ବି ତାପରେ ପରେ କ'ଣ କରିବି ଦେଖେଇବି। ଏଗୁଡ଼ାକ ଯାଏ ଶୁଖିକିରି ଆସେ। ଦେଖିଲେ, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ାକ ସବୁ କାଚିକି ସବୁ ସକାଳୁ ଆଗେ ପକାଇ ଦେଇଥିଲେ। ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ତାକୁ ଆଗେ ଭିଗେଇ ଦେଇଥିଲି, ସେଥିପାଇଁକା ଆଗେ ତାକୁ ପକାଇଦେଲି। ତାପରେ ସାର୍ଟ ଗୁଡ଼ା ବତୁରେଇଥିଲେ। ତାପରେ ସେ ଯାଇଥିଲା ପରେ ସେ ଯେଉଁ ଗଲେ ଯେଉଁ ଦେଖିଲେ, ତାପରେ ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ାକ ସବୁ କାଚି, ତାପରେ ସାର୍ଟ ଗୁଡ଼ା ତା ଆଗରୁ ବତୁରେଇ ଦେଇଥିଲେ। ଖାଲି ଅବିକା ପୁଣି ଅବିକା ଇଏ କରିକି ସାରିକି ଅବିକା ଯାଉ ସବୁ ଶୁଖିବ। ଚାଲନ୍ତୁ, ମାଆଙ୍କ ପାଇଁକା ଅବିକା ଯେଉଁ ମୁଁ ଜଳଖିଆ ଥିଲା, ସେ ତ ଯେମିତି କହିଲେ, ସେ ତ ସକାଳୁ ପରଟା ଇଏ କରିଦେଇ ସେ ଖାଇକି ଯାଇଥିଲେ। ତାପରେ ଥିଲା ପରଟା, ମୁଁ ବି ଖାଇଦେଲି। ତାପରେ ମା ତ ସକାଳୁ ପରଟା ଖାଇନି, ସେଥିପାଇଁକା ମା ପାଇଁକା ଅବିକା ଯାଉଛି ଯେଉଁ ମିଠା ସୁଜି ଯେଉଁ କରନ୍ତି, ସେଇଟା କରିଦେବି, ଖାଇବେ। ସେଥିପାଇଁକା ଅବିକା ଘିଅ ଟିକେ ପକେଇକି ତା ଦେହରେ ଟିକେ ଯେଉଁ କ'ଣ କହିଲେ ଏଇଟା ତେଜପତ୍ର ଦେଇକିରି ତାକୁ ଟିକେ ଭାଜି ଦେଉଛି। ଭାଜି ଦେଇକି ଆକୁ କ'ଣ କରିବି, ଅଳ୍ପ ବାହାର କରିଦେବି, ଅଳ୍ପ ଯେତିକି ଦରକାର କରିବି। ଆଉ ହେଉଛି ତାପରେ ହେଉଛି ଏଠି ପିଠା ଯେଉଁ କାଲି ଯେଉଁ କହିଥିଲି ଯେଉଁ ପିଠା, ତା ପାଇଁକା ବି ଇଏ ଗୁଣ୍ଡ ହେଇକି ରହିଛି। କେମିତି କ'ଣ ରଖିବି? ଚାଲ, ଏମିତି ରଖିଦେଇଥାଏ। ଏଇଟା ଏମିତି ଗୁଣ୍ଡ ହେଇକି ରହିଛି। ହଁ, କେମିତି ଦେଖିବି? ଏଠି ଗୁଣ୍ଡ ହେଇକି ରହିଛି, ଇଏ ହେବ। ଆଉ ଏବେ ପାଣି ସେଠି ବି ଚାଉଳଟାକୁ ବତୁରେଇ ଥୋଇ ଦେଇଛି। ଆ ଦେହରେ ଟିକେ ଲୁଣ ବି ପକେଇଦେବି। ଲୁଣ ପକେଇକି ତାକୁ ଇଏ କରୁଛି। ଆ ଦେହରେ ପାଣି ଦେଇଦେବା। ଆଉ ଚାଲନ୍ତୁ, ଆଗକୁ କଲେ ଦେଖାଉଛି। ଚାଲ, ଅବିକା ଆରମ୍ଭ ହେଇଗଲା ଆମର ପିଠାର ପ୍ରୋସେସ୍। ଆମର ଗରମ ପାଣି ହେଇକିରି ଏଠି ରହିଛି, ତା ଦେହରେ ଲୁଣ ପଡ଼ିଗଲା। ଏଇଟା ଚୁନାଟା ଯେଉଁ ଦେଖେଇଥିଲି କାଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରୁଥିଲି, ଆକୁ ଅବିକା ତା ଦେହରେ ପଡ଼ିବ। ମୋତେ ଯେତେ ଥର ବତେଇଲେ ବି ମୁଁ ସେତେ ଥର ଭୁଲି ଯାଉଛି। ମୁଁ ସେଥିପାଇଁକା ସୁଟିଂ କରି ରଖିବି, ମୋର ଧ୍ୟାନ ରହିବ। ଗୋଟେ କାମ ଭଲ ହେଲା ମୋ ପାଇଁକା ଏଇଟା। ମେନ୍ ଏଇଟା ଜନ୍ତିବା ଆଉ ଗଢ଼ିବା, ସେ ଗଢ଼ିବାଟା ମୋ ଦ୍ୱାରା ହେଉନାହିଁ ଜମା। ମୁଁ ଯେତେ ଚେଷ୍ଟା କରୁଛି, ସେ ଚେପଡ଼ା ମେପଡ଼ା ହେଇଯାଉଛି। ହଉ ହଉ, ଏଥରକ ଆଜି ଦେଖିବା କରିବା।
ଇଏଟା କ'ଣ?
କ'ଣଟା? ଛାଞ୍ଚ ଅଛି।
କାଇଁ?
ଭିତରେ।
ବାହାର।
ଏ ସାମ୍ନାରେ ଅଛି, କାଢ଼ିଦେବି ପଛରେ।
ମଣ୍ଡା ପିଠା।
ହବ ତ? ତାହେଲେ ହେଇଗଲା ମୋ ପାଇଁକା ସହଜ। ଆଉ ମା ପାଇଁକା ସହଜ, ମୋ ପାଇଁକା କ'ଣ ସେଇଟା କୁହନ୍ତି, ଛାଞ୍ଚ। ମୋ ପାଇଁ ସେ ଛାଞ୍ଚ ହେଲେ ମୋତେ ସହଜ, ମୁଁ ହାତରେ କରିପାରିବି। ସେଥିପାଇଁ ଆମେ ହେଉଛୁ ଛାଞ୍ଚ ବାଲା, ମା ହେଉଛନ୍ତି ହାତ ବାଲା, ହାତରେ କରିବେ। ଯେତେବେଳେ କରିବୁ ସେତେବେଳେ ବି ଦେଖେଇବି। ଆଉ ଚାଲ, ପାଣି ବି ଟିକେ ଗରମ ହେଇ ଆସିଲାଣି, ଆଉ ତାକୁ ଅବିକା ବି ଇଏ କରିବା। ଆଉ ଜନ୍ତିବା କ'ଣ ସମସ୍ତେ ଜାଣନ୍ତି, ହେଲେ ଆମେ ଡେଲିକା ତ ଜାଣିଛୁ, ଆମେ ତ ଡେଲିକା ଯାହା କରୁଛୁ ସେସବୁ ଦେଖାଉଛୁ। ଆଉ ଅବିକା କରିବା, ଏବେ ରଖୁଛି, ତାପରେ କ'ଣ ହେଉଛି ଦେଖିବି। ଦେଖନ୍ତୁ, ପାଣି ଯେଉଁ ଫୁଟିଲା, ତାକୁ ଅଳ୍ପ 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 ପକେଇକି ତାକୁ ଘାଣ୍ଟି ଦେଲୁ। ତାପରେ ଏବେ ପାଣି ପକେଇ ଟିକେ ଛାଡ଼ି ଦେଇଛୁ। ସିଏ ଆଉ ଟିକେ କ'ଣ ହେବ ମା?
ସିଝିବ।
ସିଝିବ, ଟିକେ ସିଝିବ। ସେଥିପାଇଁ ସ୍ଲୋ କରିଦେବ ନା ହାଇ କରିଦେବୁ?
ନାଇଁ, ଟିକେ।
ଟିକେ ମିଡ଼ିୟମ୍ ସାଇଜ୍ ରଖିବେ। ମିଡ଼ିୟମ୍ ସାଇଜ୍ ରଖିଲେ ସେ ତାର ଧୀରେ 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 ହେଉଛି। ତ ଚାଲନ୍ତୁ, ମୁଁ ତ ଷ୍ଟାଣ୍ଡ ନାହିଁ, ମୋ ଷ୍ଟାଣ୍ଡ ତ ଆଜି ଜାଣିଛନ୍ତି, କହିଦେଲି ଯେମିତି ସିଏ ନେଇକିରି ପଳେଇଛି। ନହେଲେ ଷ୍ଟାଣ୍ଡ ଥିଲେ ଇଏ କରିକି ରଖିଥାନ୍ତି। ସେଥିପାଇଁ ଟିକେ ଟିକେ ଜଷ୍ଟ କରିକିରି ରଖୁଛି। ଦେଖନ୍ତୁ, ଯେତିକି ପୁରା ହେଇଗଲା। ଆକୁ ପୁଣି କାଢ଼ିକିରି ଆକୁ ପୁଣି ଚକଟା ହେବ ପୁରା ଇଏ କରିକି, ପୁରା ଅଠାଳିଆଟା। ଆଉ ଯେତେବେଳେ ଆକୁ ହେବ ଅବିକା ପୁଣି ସେ ଅବିକା ତ ଟାଇମ୍ ହେଇଗଲାଣି, 2ଟା ବାଜିବ ତ ପଛେ ଇଏ ହେବ। ଆଉ ନଡ଼ିଆ ଆଉ ବୁଟ ସେଠି ଅଛି, ଇଏ କରାଯାଇଛି, ବୁଟକୁ ପାଗ କରିକି ତାରେ ଦିଆହେବ।
ଚାଲନ୍ତୁ, ଆଗକୁ ଯେତେବେଳେ ହେବ ମୁଁ ସେତେବେଳେ ଦେଖେଇବି। ଦେଖନ୍ତୁ, ଯେଉଁ ପିଠା ଯେଉଁ ଦେଖେଇଥିଲି, ଯେଉଁ ଜନ୍ତୁଣିଟା ଯେଉଁ ଦେଖେଇଥିଲି, ତାପରେ ଏଇ ପିଠା ଗୁଡ଼ାକ ଅବିକା ଗଢ଼ା ହେଇଯାଇଛି। ଆଉ ଏଇ ନଡ଼ିଆ, ଗୁଡ଼ ଆଉ ବୁଟ ଯେଉଁକୁ ସିଝେଇକି ତାକୁ ଚକଡ଼ାଇକି ଆଧା ଦିଆହେଇଛି, ହେଇଯାଇଛି। ଏଇଟା ଗୋଟେ ଭାରି ଏଇଟା ହେଇସାରିଲାଣି। ଆଉ ଏଇଟାକୁ ଅବିକା ବସିବ, ଏଇଟା ଥଣ୍ଡା ହେଇଗଲା ପରେ କଢ଼ା ହେବ। ଆଉ ହେଉଛି ଚାଲନ୍ତୁ, ଆ ପରେ ମୁଁ ଇଏ କରିଛି, ରାତି ପାଇଁ କରିବି ଡାଲମା କରିବି। ଆଉ ସେ ଯେଉଁ ବୁଟ ଅଛି, ବୁଟ ଦେଇକିରି କରିଦେବି। ଡାଲ ଫ୍ରାଏ କରିଥାନ୍ତି, କିନ୍ତୁ ଅପା କହିଲା ନାଇଁ, ଡାଲ ଫ୍ରାଏ କରିବନି, ଡାଲମା କରିଦେବା। ସେ ଯଦି ଖାଇବେ, ଯଦି ଅରୁଆ ଭାତ ସେ ଖାଇବେ, ଡାଲି ନାହିଁ ତ ସେଥିପାଇଁକା ଚାଲନ୍ତୁ, ତରକାରୀ ହେରିକା ଅଛି କରିଦେବା। ଆଉ ରୁଟି ବି ହେବ ତା ସାଙ୍ଗରେ। ଆଉ ଅଟା ବି ଏଠି ବି ଚକୁଡ଼ିକି ରଖି ବି ଦେଇଛି। ଚାଲନ୍ତୁ, ଆଗକୁ ଆଗକୁ ଯାହା କରିବି ଦେଖେ। ଇଏ ଟିକେ ଥଣ୍ଡା ହେଇଯାଉ, ତାକୁ କାଢ଼ିବା। ଆଉ ହେଉଛି ମୁଁ ଯେଉଁ କହୁଥିଲି କରିବି ବୋଲି, କିନ୍ତୁ ଅପା ଆସିଗଲେ। ଅପା ଯାହା ମୋର ମଝିଆ ଯାଆ ଆସିଲେ, ସିଏ ଆଉ ମା ବସିକି ତାଙ୍କର କରିଦେଲେ, ବସିକିରି ମିଶିକିରି ସିଏ ଭଲ ଗଢ଼େଇ ଦେଲେ। ଆଉ ମୁଁ ତ ହାତରେ କରିପାରିବିନି ଯେତେବେଳେ ମୁଁ କହିଥିଲି। ଆଉ ସିଏ ଭଲ, ସିଏ ମାଆଙ୍କର ଆଉ ତାଙ୍କର ମିଶିକିରି, ମଝିଆ ଯାଆ ଆସିଥିଲେ, ସିଏ ମିଶିକିରି କରିଦେଲେ। ଆଉ ବହୁତ ବଢ଼ିଆ ବି ସିଏ ହାତରେ ସବୁ କରିଦେଲେ। କିନ୍ତୁ ନହେଲେ ମୁଁ କରିଥାନ୍ତି, ମୁଁ ସେଇ ଇଏଟା ବାହାର କରିଦେଲି, ଆଉ ଛାଞ୍ଚରେ ଆଉ କାହିଁକି କରିବେ, ତ କରିଦେଲେ ସରିଗଲା। ମୁଁ ଏପଟେ ମୁଁ ମୋର ଅଲଗା ଆସିକିରି ଏଠି ବସା ବସି କରିକି ଏଠି ଚା ଫା ଇଏ ରେଡ଼ି ରୁଡ଼ା କରିକି ଇଏ କରିଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆଉ ଯାହା ଯାହା କରିବି ଦେଖେଇବି।